ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ବାଲେଶ୍ୱର ଆଷ୍ଟ୍ରୋପାମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜି ଏକ ବିଷୟଟିଏ ଉପସ୍ଥାପନ କରିବାକୁ ଯାଉଛି, ଯେଉଁ ବିଷୟଟି ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ରାଶି ଏବଂ ଆଭାରେ ସମସ୍ତେ ଏ ବିଷୟଟିକୁ ଦେଖନ୍ତୁ ଏବଂ ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ ଏବଂ ଆପଣ ଏଥିରୁ ଅନେକ କିଛି କଥା ଜାଣିବେ। କିନ୍ତୁ ମୋର ଆପଣମାନ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବେ ଏବଂ ଶେଷ ବେଳକୁ ମୁଁ ତା'ର ପ୍ରତିକାର ଏବଂ ତା'ର ଜଷ୍ଟିଫିକେସନ୍ ମଧ୍ୟ ଆପଣଙ୍କୁ କହିବି ଏବଂ ଆପଣ ତାକୁ ନିଶ୍ଚିତ ଭାବେ ମର୍ମେ ମର୍ମେ ଅନୁଭବ କରିବେ। ଆଜିର ବିଷୟବସ୍ତୁ ରହିଛି, ଯେଉଁ ବ୍ୟକ୍ତି ବିଶେଷ ଦୁଃଖରେ, କଷ୍ଟରେ, ସ୍ୱାସ୍ଥ୍ୟଗତ ସମସ୍ୟା ନେଇ କିମ୍ବା ଫାଇନାନ୍ସିଆଲ ସମସ୍ୟା ନେଇ ଚିନ୍ତିତ ବା ଚିନ୍ତାଗ୍ରସ୍ତ, ସେଇମାନଙ୍କ ପାଇଁ ଆଜିର ବିଷୟବସ୍ତୁ। ସେମାନେ ନିଶ୍ଚିତ ଭାବରେ ଏ ବିଷୟଟିକୁ ନିଶ୍ଚିତ ଭାବରେ ଦେଖିବେ। ଏବେ ଯିବା ବିଷୟବସ୍ତୁକୁ। ଦେଖନ୍ତୁ, ଆପଣମାନେ ସମସ୍ତେ, ପ୍ରତି ମଣିଷ ନିଶ୍ଚିତ ଭାବରେ ଜୀବନର ଦୁଃଖ ସୁଖ ଦେଇ ଗତି କରିଥାଏ। ଆପଣମାନେ ମନ୍ଦିର ଯାଉଛନ୍ତି, ଭଗବାନଙ୍କୁ କିଏ କ'ଣ ଦୁଃଖ ମାଗେ? ଆପଣ ସବୁବେଳେ ସୁଖ ମାଗନ୍ତି। କିନ୍ତୁ ଆପଣ କୁହନ୍ତୁ ଦେଖି, ଦୁଃଖ କିଏ କ'ଣ ଆଶା କରେ? ନା ଦୁଶ୍ଚିନ୍ତା କିଏ କ'ଣ ଆଶା କରେ? ନା ବିପତ୍ତି କିଏ କ'ଣ ଆଶା କରେ? ତେଣୁ ଇଏ ତାର ସମୟ ଅନୁସାରେ ଇଏ ଆପେ ଆପେ ଆସିକି ପହଞ୍ଚି ଯାଇଥାଏ ଜୀବନରେ। ଆପଣଙ୍କର ପ୍ରାରବ୍ଧ କର୍ମ ଅନୁସାରେ ଆପଣଙ୍କର ସେ ସମୟ ଆସିକି ପହଞ୍ଚି ଯାଇଥାଏ। ଆପଣଙ୍କୁ ରୋଗ ହେଉ, ଦୁଃଖ ହେଉ, ବିପତ୍ତି ହେଉ, ଦୁଶ୍ଚିନ୍ତା ହେଉ, ଇଏ ସବୁ ମାନସିକ ପ୍ରୋବ୍ଲେମ୍ ମଧ୍ୟ ଏସବୁ ଅଟୋମେଟିକାଲି ଆସିକି ଆପଣଙ୍କ ଜୀବନରେ ପହଞ୍ଚି ଯାଇଥାଏ। କିନ୍ତୁ ୟାକୁ କେହି ଆଶା କରନ୍ତିନି। ଯେମିତି ଆପଣ ଆଶା କରୁନାହାନ୍ତି ସିଏ ଆସି ପହଞ୍ଚି ଯାଉଛୁ, ସେମିତି ସୁଖ ମଧ୍ୟ, ସମ୍ପତ୍ତି ମଧ୍ୟ ବା ପଇସା ପତ୍ର ଯାହା ଆସେ ବି ଆପଣ ଚାହୁଁଛନ୍ତି, ତାକୁ ନ ମାଗିଲେ ମଧ୍ୟ ସେ ଆପେ ଆପେ ଆସିକି ସେ ଜୀବନରେ ପହଞ୍ଚିଯିବ। ମନେ ରଖନ୍ତୁ, ଜଣେ ଚାକିରି ପାଇଁ କଷ୍ଟ, ବହୁତ ପରିଶ୍ରମ କରୁଛୁ, କିନ୍ତୁ ସମୟ ଆସିଲେ ତାର ସେ ଭାଗ୍ୟ ଆସିଯିବ ଏବଂ ସେ ଚାକିରି ପାଇଯିବ ଏବଂ ପଇସା ପତ୍ର ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ। ତେଣୁ ମନେ ରଖନ୍ତୁ, ସୁଖ ଏବଂ ଦୁଃଖ କେହି କାହାରି ହାତରେ ନାହିଁ। ଏ ସମୟ ଅନୁସାରେ ଆପଣ ପ୍ରାରବ୍ଧରେ ଯାହା କର୍ମ କରିଛନ୍ତି, ଏ ସେଇ ଅନୁସାରେ ସେ ଫଳକୁ ଆପଣ ପ୍ରାପ୍ତ ହୁଅନ୍ତି। ତେଣୁ ଏ କଥାଟି ବିଶେଷ ଭାବେ ଜଣାପଡ଼େ ଜାତକରୁ। ତେଣୁ ଜାତକ ଆମର ଆଷ୍ଟ୍ରୋଲୋଜରମାନଙ୍କର କାମ ହେଉଛି ଆପଣଙ୍କୁ ଇଣ୍ଡିକେଟ୍ କରିବା, ଗୋଟେ ସମୟ କେତେବେଳେ ଆପଣଙ୍କୁ ଭଲ ସମୟଟି ଆସିବ, କ'ଣ ହେବ, ଆମେ ତାକୁ ଜଷ୍ଟ ଜାତକ ଦେଖି ଇଣ୍ଡିକେଟ୍ କରିବା। ଆଭରେଜ୍ ଆମେ ଆପଣଙ୍କର ରାଶିଫଳ କହୁଛୁ, ସେ ରାଶିଫଳର ଭ୍ୟୁଟା ସେମିତି ବହୁତ ଲୋକଙ୍କର ହୁଏତ ନେଗେଟିଭ୍ ହେଉଛି, କିନ୍ତୁ ଆପଣ ଦେଖନ୍ତୁ, ନିଜର ପ୍ରାରବ୍ଧ, ନିଜର ଜାତକର ସେଟା ଏକଦମ ସ୍ପଷ୍ଟ ଭାବେ ଜଣାପଡ଼ିଥାଏ। ତେଣୁ ଆଜି ମୁଁ ସେ ରିମେଡ଼ି ବିଷୟରେ ମୁଁ କହିବି। ଇଏ ତ ମୁଁ କହିଲି ଜେନେରାଲ କଥା। ଆକ୍ଚୁଆଲି ଦେଖନ୍ତୁ, ଚନ୍ଦ୍ର ହେଲେ ମନର କାରକ ଗ୍ରହ ଏବଂ ରାହୁ ହେଲେ ଚିନ୍ତା ଦୁଶ୍ଚିନ୍ତାର ମଧ୍ୟ ଗୋଟେ ପରିପୂରକ ଗ୍ରହ। ତେଣୁ ରାହୁ ଏବଂ ଚନ୍ଦ୍ର ଏ ଦୁଇ ଜଣଙ୍କ ପାଇଁ ନିଶ୍ଚିତ ଭାବରେ ଆପଣ ପ୍ରତିକାର ମୁଁ କହୁଛି, ଆପଣ କରନ୍ତୁ। ଆପଣ ୟାକୁ ମଧ୍ୟ ୟୁଟ୍ୟୁବରେ ମାରି, ଆପଣ ସରି, ୟୁଟ୍ୟୁବ୍ ନୁହେଁ, ଆପଣ ଗୁଗୁଲ୍ ମାରି ଆପଣ ଏଇ ଜିନିଷଟାକୁ ଜାଣିପାରିବେ ଏବଂ ସବୁ ଟୋଟାଲ୍ ଜିନିଷ ଡିଟେଲ୍ ଏଥିରେ ଲେଖା ହେଇଛି। ଆପଣ ସବୁ ଜିନିଷ ନିଜେ ଜାଣିପାରିବେ ଯେ ଆପଣ ନିଶ୍ଚିତ ଭାବେ ରୂପା ଗ୍ଲାସ୍ରେ ପାଣି ପିଅନ୍ତୁ। ରୂପା ଗ୍ଲାସ୍ରେ ପାଣି ପିଇଲେ ନିଶ୍ଚିତ ଭାବରେ ରାହୁ ଏବଂ ମଙ୍ଗଳଙ୍କର ଯେଉଁ ଏଫେକ୍ଟ ବା ନେଗେଟିଭ୍ ଅନଅସ୍ପିସିୟସ୍ ଏଫେକ୍ଟ, ଇଏ ନିଶ୍ଚିତ ଭାବେ କମିଯିବ। କାହିଁକି ନା ଆପଣ ଦେଖିବେ, ଗୁଗୁଲରୁ ସର୍ଚ୍ଚ କରି ଆପଣ ମାରିକି ଦେଖିବେ, "drinking in a silver glass", ତାର ବେନିଫିଟ୍ସ ବିଷୟରେ ଆପଣ ନିଶ୍ଚିତ ଭାବେ ଦେଖନ୍ତୁ ଏବଂ ଦେଖି ମଧ୍ୟ ଆପଣ ରିଏଲାଇଜ୍ କରନ୍ତୁ। ହୁଏତ ରୂପା ଗ୍ଲାସ୍ 200 ml glass ନେବା ବେଳକୁ ନିହାତି 10-12 ହଜାର, 12 ହଜାରଠୁ କମ୍ ପଡ଼ିବନି। ଯଦି ତାହା ନ ହେଉଛି, ଆପଣ ସିଧା 2 ଗ୍ରାମ ବା 3 ଗ୍ରାମ ରୂପାରେ ଗୋଟେ ଛୋଟ ପ୍ଲେଟ୍ଟିଏ କରନ୍ତୁ, ଗ୍ଲାସ୍ ପାଣି ଗଡ଼େଇ ଦିଅନ୍ତୁ। ସେ ଗ୍ଲାସ୍ରେ ଆପଣ ସେ ରୂପା ପ୍ଲେଟ୍ଟି ବା 2 ଗ୍ରାମ ହଉ, 3 ଗ୍ରାମ ହଉ କରିକି ସେଇଥିରେ ପକାଇ ଦିଅନ୍ତୁ। ପକାଇ ଦେଇକି ଆପଣ 200 କି 300 ଟଙ୍କା ମ୍ୟାକ୍ସିମମ୍ ଖର୍ଚ୍ଚ ହେବ। ଆପଣ ସେ ପାଣିକି ରେଗୁଲାର ପିଅନ୍ତୁ, ଦେଖନ୍ତୁ। ତେଣୁ ଆପଣ ଗୁଗୁଲ୍ ସର୍ଚ୍ଚ କରି ଦେଖିପାରିବେ ୟାର ସବୁ କ'ଣ ସାଇଣ୍ଟିଫିକ୍ ବେନିଫିଟ୍, ଆଷ୍ଟ୍ରୋଲୋଜିକାଲ ବେନିଫିଟ୍, ଏ ଦୁଇଟାକ ସବୁ ଗୁଗୁଲରେ ଅଛି ଯେ ଆଷ୍ଟ୍ରୋଲୋଜିକାଲ ବେନିଫିଟ୍ ଏୟା ଏବଂ ସାଇନ୍ସର ବେନିଫିଟ୍, ବିଜ୍ଞାନ ସମ୍ମତ ଏୟା। ନିଶ୍ଚିତ ଭାବରେ ଆପଣଙ୍କର ନିଦ ଭଲ ହେବ, ଚିନ୍ତା କମିଯିବ, ଆପଣଙ୍କର ବଡ଼ିର ହେଲ୍ଥ ଇସ୍ୟୁ ଯାହା ଥିବ ଆପଣଙ୍କର ତାକୁ ବୁଷ୍ଟ କରାଇବ ବା ତାକୁ ନିଶ୍ଚିତ ଭାବେ ସେ ପ୍ରତିହତ କରାଇବ। ଏବଂ ଇଏ ହେଲା ବିଜ୍ଞାନର ମତ। ଆପଣଙ୍କର ଆଷ୍ଟ୍ରୋଲୋଜି ଅନୁସାରେ ମଧ୍ୟ ସେମିତି ମତ। ନିଶ୍ଚିତ ଭାବରେ ରାହୁ ଏବଂ ଚନ୍ଦ୍ରଙ୍କର ଯେ ଖରାପ ପ୍ରଭାବ ନିଶ୍ଚିତ ଭାବରେ ସେ ବ୍ୟକ୍ତିର ପ୍ରଭାବ ଦେହରୁ କଟିଯିବ। ଏବଂ ବ୍ୟକ୍ତି ଯେତେବେଳେ ଦେଖନ୍ତୁ, ଜାତକଟା ଆପଣ ତିଆରି ହେଇଛି, ଆପଣ ଯେତେ ମା ପେଟ ଥିଲାବେଳେ ଆପଣଙ୍କ ଦେହଟା ସେମିତି ତିଆରି ହେଇଛି।
ତେଣୁ ସେଇଭଳିଆ କାହାକୁ ଥଣ୍ଡା ହେବ ସବୁବେଳେ ଛାଡ଼ିବନି। ଯଦି ଚନ୍ଦ୍ର ରହିଲେ ଷଷ୍ଠରେ, ଅଷ୍ଟମରେ, ଏସବୁ ରହିଲେ ଥଣ୍ଡା ହେବ, ଛାଡ଼ିବନି, ବିଭିନ୍ନ ପ୍ରକାର ତାଙ୍କୁ ଚନ୍ଦ୍ର ପ୍ରଭାବିତ କରିବ। ତେଣୁ ଇଏ ଯଦି ଆମେ ରୂପା ପାତ୍ର ହେଉ ବା ରୂପା ଯଦି ଗୋଟେ କଏନ୍ଟେ ପକାଇ ବା ଛୋଟ ପ୍ଲେଟ୍ଟେ ଯଦି ଗ୍ଲାସ୍ରେ ପକାଇକି ଆମେ ସେ ଗ୍ଲାସ୍କୁ ମିନିମମ୍ ଆପଣ 20 ମିନିଟ୍ 25 ମିନିଟ୍ ରଖିବେ। ରଖିଲା ପରେ ତାପରେ ଆପଣ ତାକୁ ପିଇବେ। ଯଦି ପିଅନ୍ତି, ରେଗୁଲାର ଆକୁ ଅଭ୍ୟାସ କରିନିଅନ୍ତି, ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ଯେଉଁ ସମସ୍ୟା ଥିବ ବହୁତ ପରିମାଣରେ କମିଯିବ, ବଡ଼ିର ମେଟାବଲିଜିମ୍ ବଢ଼ିଯିବ, ରୋଗ ପ୍ରତିରୋଧ ଶକ୍ତି ବହୁତ ଦେହରେ ନିଶ୍ଚିତ ଭାବେ ବଢ଼ିବ। ଏବଂ ରାହୁଙ୍କର ଯେଉଁ ଖରାପ ପ୍ରଭାବ ଯେ ମାଇଣ୍ଡ ଉପରେ ସବୁବେଳେ ଭୂତ ଚଲାଏ ସେ, ଯେ ଜଣଙ୍କର ମନରେ ନକାରାତ୍ମକ ଚିନ୍ତା, ଜଣଙ୍କର ମନରେ ଗୋଟେ ଭୟ, ସବୁବେଳେ ନେଗେଟିଭ୍ ତା'ର ଚିନ୍ତାଧାରା, ଇଏ ମଧ୍ୟ କଣ୍ଟ୍ରୋଲ କରିବ। କାରଣ ଚନ୍ଦ୍ର ଆପଣ ଷ୍ଟ୍ରଙ୍ଗ ହେଇଯିବେ, ଚନ୍ଦ୍ରଙ୍କ ପ୍ରଭାବ ଆପଣଙ୍କ ଉପରୁ ନିଶ୍ଚିତ ଭାବେ ଷ୍ଟ୍ରଙ୍ଗ ହେଇଯିବ ଏବଂ ଆପଣ ନିଶ୍ଚିତ ଭାବରେ ୟାର ବେନିଫିଟ୍ ପାଇବେ। ତେଣୁ ମୁଁ ଖାଲି ଏଇଟା କହୁନି, ଆଷ୍ଟ୍ରୋଲୋଜି ଅନୁସାରେ ଆପଣ ନିଶ୍ଚିତ ଭାବେ ଗୁଗୁଲ୍ ସର୍ଚ୍ଚ କରିକି ଦେଖନ୍ତୁ, "Benefits of drinking water in a silver glass"। ୟାକୁ ଆପଣ ମାରି ନିଶ୍ଚିତ ଭାବେ ଦେଖିବେ। ସମସ୍ତଙ୍କୁ ଦେଖି ଏଟା ନିଶ୍ଚିତ ଭାବେ ସାଇନ୍ସ କ'ଣ କହୁଛି, ବୈଜ୍ଞାନିକମାନେ କ'ଣ କହୁଛନ୍ତି ଏବଂ ଆଷ୍ଟ୍ରୋଲୋଜି ବିଜ୍ଞାନ ମଧ୍ୟ କ'ଣ କହୁଛି, ଆପଣ ଆକୁ ସର୍ଚ୍ଚ କରି ମୋର ସମସ୍ତ ପରାମର୍ଶ ନିଶ୍ଚିତ ଭାବରେ ଏ ଜିନିଷ କରନ୍ତୁ। ଦେଖିବେ ଆପଣ ନିଶ୍ଚିତ ଭାବେ ସମସ୍ତେ ଏ ମାନସିକ ଯନ୍ତ୍ରଣା, ଏ ସ୍ୱାସ୍ଥ୍ୟଗତ ସମସ୍ୟା, ଇଏ ଅନେକ ପରିମାଣରେ ଆପଣ ଲାଘବ ହେଇଯିବ। ଏବଂ ଯେଉଁମାନଙ୍କୁ ନିଦ ବି ହେଉନାହିଁ, ସେମାନେ କଣ୍ଟିନ୍ୟୁ ମାସ 2 ମାସ ଦେଖନ୍ତୁ, ପିଅନ୍ତୁ, ନିଶ୍ଚିତ ଭାବେ ଭଲ ନିଦ ବି ହେବ। ଏବଂ ଆମେ ବି ପରୀକ୍ଷା କରିଛୁ କିଛି ବ୍ୟକ୍ତିବିଶେଷଙ୍କର, ସେମାନେ ୟୁଜ୍ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନେ ବେନିଫିଟ୍ ୟା ଦ୍ୱାରା ହେଉଛନ୍ତି। ତେଣୁ ଆପଣଙ୍କୁ ମୋର କହିବା କଥା ହେଉଛି ଏହା, ଯେତେବେଳେ ଘଟଣାଟି ଆସିବ, ଆପଣ ସବୁବେଳେ ମନେ ରଖନ୍ତୁ, ଘଟଣାଟାକୁ ଅନ୍ୟ କାହା ସହିତ, ଆପଣ ଜୀବନରେ ଦୁଃଖ ଆସିଲା, ତାକୁ ଆଉ କାହା ସହିତ ତୁଳନା କରନ୍ତୁ ନାହିଁ। ଆପଣ ଆଉ କାହା ସହିତ ତୁଳନା କଲେ ସବୁବେଳେ ପଜିଟିଭ୍ ନେଗେଟିଭ୍ ଆସିଯିବ ଚିନ୍ତାଧାରା। ତେଣୁ ଆଉ କାହା ସହିତ ଘଟଣାଟାକୁ ତୁଳନା ନ କରି ସବୁବେଳେ ନିଜେ ନିଜ କଥା ଚିନ୍ତା କରନ୍ତୁ, ଅନ୍ୟମାନଙ୍କ କଥା ଚିନ୍ତା କରନ୍ତୁ ନାହିଁ। ଫଳରେ ନେଗେଟିଭ୍ ଆପଣଙ୍କ ମାଇଣ୍ଡ ହେଇଯିବ। ଆପଣଙ୍କ ନେଗେଟିଭ୍ ହେଇଗଲେ ରାହୁ ଏବଂ ଚନ୍ଦ୍ର ଦ୍ୱାରା ଆପଣ ପ୍ରଭାବିତ ଅଧିକ ହେବେ। ତେଣୁ ଏ କଥାକୁ ମନେ ରଖିଥିବେ, କାହା ସହିତ ଆପଣଙ୍କ ଘଟଣାକୁ ତୁଳନା କରନ୍ତୁ ନାହିଁ। ଆପଣଙ୍କର ଯେହେତୁ ପ୍ରାରବ୍ଧରେ ଅଛି, ଆପଣ ସେ ଜିନିଷ ଘଟିବ ଏବଂ ସେ ଘଟଣାଟାକୁ ଆପଣ ଘଟଣା ଭାବରେ ନିଅନ୍ତୁ, ତାକୁ ଦୁର୍ଘଟଣା ଭାବରେ ନିଅନ୍ତୁ ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଏ ଜିନିଷ ନିଶ୍ଚିତ ଭାବେ ଅନେକ କିଛି ଯେଉଁ ଆମେ କହୁଛୁ ଜାତକରେ ରାଶିଫଳ ଏ ସେ ବିଷୟରେ, ଯେଉଁମାନେ କ୍ଷତିଗ୍ରସ୍ତ, ଯେଉଁମାନଙ୍କର ଜୀବନ ଅଶାନ୍ତମୟ, ଯେଉଁମାନେ ଏସବୁ କରୁଛନ୍ତି, କେବଳ ଚନ୍ଦ୍ର ଏବଂ ରାହୁଙ୍କୁ ଯଦି ଆମେ ଷ୍ଟ୍ରଙ୍ଗ କରିଦେବା, ଚନ୍ଦ୍ରଙ୍କୁ ଯଦି ଷ୍ଟ୍ରଙ୍ଗ କରିଦେବା, ନିଶ୍ଚିତ ଭାବେ ଚନ୍ଦ୍ର ରାହୁଙ୍କର ପ୍ରତିକାର ହେଇଯିବ। ଏବଂ ନିଶ୍ଚିତ ଭାବେ ଏ କଥାକୁ ଧ୍ୟାନ ଦେବେ ଏବଂ ନିଶ୍ଚିତ ଭାବେ ୟାକୁ ଆପଣ କାମରେ ଲଗେଇବେ। ଦେଖିବେ ନିଶ୍ଚିତ ଭାବେ ଆପଣ ସମସ୍ତେ ବେନିଫିଟ୍ ହେବେ। ଏହା ଆମେ ପରୀକ୍ଷା କରିଛୁ ଏବଂ ନିଶ୍ଚିତ ଭାବରେ ଏଥିର ଫଳ ବହୁତ ଭଲ। ତେଣୁ ରୂପା ଗ୍ଲାସ୍ଟେ ଦାମ ଅଧିକା ହେଇଯାଉଛୁ, ଆପଣ ଛୋଟ 2 ଗ୍ରାମ କି 3 ଗ୍ରାମ ଛୋଟ ପ୍ଲେଟ୍ଟେ କରିଦେବେ। ସେଇ ପ୍ଲେଟ୍କୁ ଆପଣ ଗ୍ଲାସ୍ ପାଣିରେ ପକାଇଦେବେ, ପକାଇ ନିହାତି 15-20 ମିନିଟ୍ ଅଧଘଣ୍ଟା ରଖିବେ, ତାପରେ ଆପଣ ପିଇବେ। ପୁଣି ସେ ଗ୍ଲାସ୍ ପ୍ଲେଟ୍ଟା ପକାଇ ପୁଣି ପରେ ପିଇବା ପାଇଁ ଆପଣ ପୁଣି ପାଣି ଭର୍ତ୍ତି କରିଦେବେ। ଏଇଭଳି ଆପଣ କଣ୍ଟିନ୍ୟୁ କରନ୍ତୁ, ନିହାତି 15 ଦିନ 20 ଦିନ କରନ୍ତୁ, ଦେଖିବେ ଆପଣ ମାନସିକ ଯେଉଁ ଦୁଶ୍ଚିନ୍ତା, ମାନସିକ ଅଶାନ୍ତି ବା କିଛି ଦୁଃସାଧ୍ୟ ରୋଗ, ଇଏ ମଧ୍ୟ ଧୀରେ ଧୀରେ ଆପଣଙ୍କୁ ସହଜସାଧ୍ୟ ହେଇଯିବ। କ୍ୟାନ୍ସର ଭଳି ରୋଗ ମଧ୍ୟ ଇଏ ପାଣି ଦ୍ୱାରା, ଆପଣ ସାଇନ୍ସ ସରି ଗୁଗୁଲ୍ ସର୍ଚ୍ଚ କରି ଦେଖିବେ, କ୍ୟାନ୍ସର ମଧ୍ୟ ଏ ପ୍ରତିରୋଧକ ଏ ଜଳ ୱାଟର। ତେଣୁ ଆପଣ ନିଶ୍ଚିତ ଭାବରେ ଏହାର ସଦୁପଯୋଗ କରିବେ। ଏବଂ ମୁଁ ଏଇଥିପାଇଁ ଆଜି ଭିଡ଼ିଓ ଦେଲି, ଇଏ ନିଶ୍ଚିତ ଭାବେ ସମସ୍ତଙ୍କ କାମରେ ଆସିବ। ସମସ୍ତେ ନିଶ୍ଚିତ ଭାବରେ ଗୋଟେ ଛୋଟ ସିଲଭର ପ୍ଲେଟ୍ଟେ କରିଦେଲେ ଆପଣ ମ୍ୟାକ୍ସିମମ୍ 200 300 ଟଙ୍କା, 2 ଗ୍ରାମ କି 3 ଗ୍ରାମ କରିଦେବେ। କରିଦେଇକି ଆପଣ ୟୁଜ୍ କଲେ ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କ ମଙ୍ଗଳ ହେବ। ସମସ୍ତଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ଦୁଶ୍ଚିନ୍ତା ପ୍ରାୟ ସମସ୍ତଙ୍କ ରହୁଛି। ତେଣୁ ଏହାଦ୍ୱାରା ଆପଣ ନିଶ୍ଚିତ ଭାବେ ବେନିଫିଟ୍ ହେବେ ଏବଂ ନିଶ୍ଚିତ ଭାବେ ଆପଣ ଭଲ ରହିବେ। ଏ ହେଲା ଆଜିର ମୋର କଥା, ଆଜିର ବାର୍ତ୍ତା ସମସ୍ତଙ୍କୁ। ପ୍ରତି ବ୍ୟକ୍ତି ବିଶେଷ, ପ୍ରତି ରାଶିର ବ୍ୟକ୍ତି ବିଶେଷ ସମସ୍ତେ ଏ କାମଟି କରନ୍ତୁ, ଦେଖିବେ ନିଶ୍ଚିତ ଭାବେ ସମସ୍ତେ ବେନିଫିଟ୍ ପାଇବେ। ଆଜିର ବିଷୟବସ୍ତୁ ମୁଁ ଏଇ ରଖୁଛି। ଧନ୍ୟବାଦ।